ଆମେ ଗତ କାଳାଂଶରେ ସେଟ୍ ଚାପ୍ଟର ଶେଷ କରିଛେ। ତ ଆଜି ଆମେ ପରିମିତି ଆରମ୍ଭ କରିବା। ଆମର ଏଇ ପରିମିତିରେ ପ୍ରଥମେ ସମକୋଣୀ ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏସବୁ ବିଷୟରେ ଅଛି। ଆମେ ସେ ଯେଉଁ ତ୍ରିଭୁଜ ଆଉ ଆୟତକ୍ଷେତ୍ର, ବର୍ଗକ୍ଷେତ୍ରର ସବୁର କ୍ଷେତ୍ରଫଳ, ପରିସୀମା ଇତ୍ୟାଦି ସୂତ୍ର ମନେ ରଖିବା। ତାପରେ ଆମର ପ୍ରଶ୍ନମାଳା-5A ଆରମ୍ଭ ହେବ। ତ ପ୍ରଥମେ ମୁଁ ସମକୋଣୀ ତ୍ରିଭୁଜ ପାଖରୁ ଆରମ୍ଭ କରୁଛି। ଆମେ ସମସ୍ତେ ସମକୋଣୀ ତ୍ରିଭୁଜ ଅଷ୍ଟମ ଶ୍ରେଣୀରେ ଜାଣିଥିଲେ, ମୁଁ ଆଉ ଥରେ ତାକୁ ଆଲୋଚନା କରୁଛି। ତ ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ପିଲାମାନେ, ସମକୋଣୀ ତ୍ରିଭୁଜ କାହାକୁ କହନ୍ତି ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ସେ ହେଉଛି ସମକୋଣୀ ତ୍ରିଭୁଜ। ତେବେ ଗୋଟେ ସମକୋଣୀ ତ୍ରିଭୁଜରେ ବାକି ଯେଉଁ ଦୁଇଟା କୋଣ ରହିଲା, ମନେକର ଇଏ ହେଲା ଏ ବି ସି, ଏଠି ବି କୋଣ ହେଉଛି ସମକୋଣ, ତାହେଲେ ଏ କୋଣ ଆଉ ସି କୋଣ କି କୋଣ ହେଲେ ନା, ଏ କୋଣ ସି କୋଣ ନିଶ୍ଚିତ ଭାବରେ ସୂକ୍ଷ୍ମ କୋଣ ହେବେ। ତାହେଲେ ସମକୋଣ ଗୋଟିଏ ରହିବ, ସୂକ୍ଷ୍ମ କୋଣ ଦୁଇଟା ରହିବ। ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ସମକୋଣୀ ତ୍ରିଭୁଜ କହନ୍ତି। ତାକୁ ମନେ ପକେଇବା। ତାପରେ ଆମର ସମକୋଣୀ ତ୍ରିଭୁଜର ଯେଉଁ ତିନିଟା ବାହୁ ଅଛି ତାକୁ କ'ଣ କହନ୍ତି ତା ବିଷୟରେ ଟିକେ ଜାଣିବା। ୟାକୁ କହନ୍ତି ପରପେଣ୍ଡିକୁଲାର ବା ପି, ଆକୁ କହନ୍ତି ବେସ୍ ଭୂମି ବା ବି, ଆକୁ କହନ୍ତି କର୍ଣ୍ଣ ହାଇପୋଟେନସ୍ ବା ଏଚ୍। ତେବେ ଏଇ ତିନି ଜଣଙ୍କ ଭିତରେ କ'ଣ ସମ୍ପର୍କ ଅଛି ଆମେ ପିଥାଗୋରାସ ସୂତ୍ରରେ ଶିଖିଥିଲେ, ମୁଁ ଆଉ ଥରେ କହୁଛି। H square equal to P square plus B square। ଏଇଟାର ସ୍କୋୟାର ସହିତ ୟାର ସ୍କୋୟାର ୟାର ସ୍କୋୟାରକୁ ମିଶାଇ ଦେଲେ ସମାନ ହେବ। ସେମିତି P square equal to H square minus B square। ତାହେଲେ ଏଇଟା ଯେତେବେଳେ ବାହାରିବ, ଆର ସ୍କୋୟାରରୁ ଆର ସ୍କୋୟାର ମାଇନସ୍ କରିବା, ତାର ବର୍ଗମୂଳ ନେଲେ ବାହାରିବ। ସେମିତି B square equal to H square minus P square। ତାହେଲେ ତମକୁ ଯଦି ପଚରାଯାଏ ଏଚ୍ କେତେ ହେବ, that implies h equal to p square plus b square root over p equal to h square minus b square root over r ବର୍ଗମୂଳ, that implies b equal to h square minus p square ବର୍ଗମୂଳ ହେଲା। ତାହେଲେ ଆମେ h square ପାଇଲେ, h ପାଇଲେ, p square ପାଇଲେ, p ପାଇଲେ, b square ପାଇଲେ, b ପାଇଲେ। ଏକୁ ସୂତ୍ର ହେଲା ପିଥାଗୋରାସ ସୂତ୍ର, ଆମେ ଯାହାକୁ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ। ତେବେ ଏଇ ସୂତ୍ରକୁ ଆମେ ଆପ୍ଲାଏ କରି ବର୍ତ୍ତମାନ ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ରର ବିଭିନ୍ନ ଜିନିଷ ବାହାର କରିବା। ଲକ୍ଷ୍ୟ କରିବା ଟିକେ। ଇଏ ହେଉଛି ଗୋଟେ ଆୟତକ୍ଷେତ୍ର ଏ ବି ସି ଡି, ଇଏ ହେଉଛି ତାର କର୍ଣ୍ଣ। ଠିକ ଅଛି। ତାହେଲେ ମନେକର ତମର ଏଇ ବାହୁଟା ଅଛି ଏ, ଏଇ ବାହୁଟା ଅଛି ବି, ଦୈର୍ଘ୍ୟ ବି ଅଛି, ପ୍ରସ୍ଥ ଏ ଅଛି। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଅଛି, ଏଇଟା ହେଉଛି ପ୍ରସ୍ଥ। ତାହେଲେ ଆର କର୍ଣ୍ଣର ଦୈର୍ଘ୍ୟ କେମିତି ପାଇବା? କର୍ଣ୍ଣର ଦୈର୍ଘ୍ୟ ସମାନ କ'ଣ କରିବା ନା, ଦେଖ ଇଏ ଗୋଟିଏ ସମକୋଣୀ ତ୍ରିଭୁଜ, ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ, ଏଉଠୁ ଏତିକି। ଯଦି ସମକୋଣୀ ତ୍ରିଭୁଜ ହେଲା ଏଇଭଳିଆ ହେଇଗଲା, ତାହେଲେ କର୍ଣ୍ଣ କେମିତି ପାଇବା? ଆମେ କହିଛେ କର୍ଣ୍ଣ P square plus B square root over। ତାହେଲେ ଏଠି କ'ଣ କରିବ ନା, a square Plus B square root over. ଏଇ ପିଥାଗୋରସ ସୂତ୍ର ପଡ଼ିଲା, ପିଥାଗୋରସ ସୂତ୍ର ସେଠି ଆପ୍ଲାଏ ହେଲା। ୟାର ସ୍କୋୟାର ଯୁକ୍ତ ଆର ସ୍କୋୟାର କରି ତାର ବର୍ଗମୂଳ ବାହାର କରିଦେଲେ ଆମେ ଏଠି କର୍ଣ୍ଣର ଦୈର୍ଘ୍ୟ ପାଇଗଲେ। ହେଲା। ଠିକ୍ ସେମିତି ଯଦି ଗୋଟେ ବର୍ଗକ୍ଷେତ୍ର ଅଛି, ଆମେ ଜାଣିଛେ ଗୋଟେ ବର୍ଗକ୍ଷେତ୍ରର ସବୁ ବାହୁ ସମାନ। ଯଦି ବର୍ଗକ୍ଷେତ୍ରର ସବୁ ବାହୁ ସମାନ ହେଲା, ତାହେଲେ ଏଇ ବାହୁ ଯଦି ଏ ହେଲା, ଏଇ ବାହୁ ବି ଏ ହେବ, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? କର୍ଣ୍ଣର ଦୈର୍ଘ୍ୟ ଆର ସ୍କୋୟାର ଯୁକ୍ତ ଆର ସ୍କୋୟାର, କାହିଁକି ନା ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ସେଇ ସୂତ୍ର ପଡ଼ିବ। ତାହେଲେ ଏ ସ୍କୋୟାର ଯୁକ୍ତ ଏ ସ୍କୋୟାରର ବର୍ଗମୂଳ, ଏ ସ୍କୋୟାର ଏ ସ୍କୋୟାର କେତେ ହେଲା? 2 ଏ ସ୍କୋୟାର, ତାର ବର୍ଗମୂଳ, 2ର ବର୍ଗମୂଳ ହେଲା √2 ଇଣ୍ଟୁ ଏ ସ୍କୋୟାର ବର୍ଗମୂଳ ହେଲା ଏ। ତାହେଲେ ଆମେ ଏଠି ପାଇଲେ √2 ଇଣ୍ଟୁ ଏ, ମାନେ √2 ଗୁଣନ ବାହୁ। ତେଣୁ ଗୋଟେ ଜିନିଷ ମନେ ରଖ, ଯେତେବେଳେ ଆମର ବର୍ଗକ୍ଷେତ୍ରର ବାହୁ ଦେଇଥିବ, କର୍ଣ୍ଣ ପଚାରିଥିବ, ଏତେ ନ କରିକିରି ସିଧା ମନେ ରଖିବ √2 ଗୁଣନ ବାହୁ। ତେଣୁ ମୁଁ ଲେଖିଦେଉଛି କର୍ଣ୍ଣର ଦୈର୍ଘ୍ୟ ସମାନ √2 ଇଣ୍ଟୁ ବାହୁ। এই ସୂତ୍ରକୁ ମନେ ରଖ, এই ସୂତ୍ର ବହୁତ ଆଡ଼େ ଦରକାର ହେବ। କର୍ଣ୍ଣର ଦୈର୍ଘ୍ୟ ସମାନ √2 ଇଣ୍ଟୁ ବାହୁ, ଅର୍ଥାତ୍ ବାହୁ ଯେତିକି ଦେଇଥିବ ତା ଦେହରେ √2 ଇଣ୍ଟୁ କରିଦେବ, କର୍ଣ୍ଣ ପାଇଯିବ। ହେଲା। କିନ୍ତୁ ତାର ଓଲଟା ମନେକର ଅଛି, କର୍ଣ୍ଣ ଦେଇଛି ତମକୁ ବାହୁ ପଚାରିଛି, ସେଠି କେମିତି କରିବ? ତାହେଲେ ଲେଖିବ ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣ ବାଇ √2। ଇଏ ଆଉ ଗୋଟେ ସୂତ୍ର, ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣ ବାଇ √2। ଜାଣିଲେ ନା, ଯେତେବେଳେ କର୍ଣ୍ଣର ଦୈର୍ଘ୍ୟ ପଚାରିଥିବ ବାହୁରେ √2 ଗୁଣିବା, ଯଦି ବାହୁର ଦୈର୍ଘ୍ୟ ପଚାରିଥିବ କର୍ଣ୍ଣରେ √2 ହରିବା। ଏଇ ଦୁଇଟା ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମେ ତାକୁ ଭଲ ଭାବରେ ମନେ ରଖିବା। ସେମିତି ଆଉ ଗୋଟେ ଅଛି, ମନେକର ତମର ଅଛି ସମବାହୁ ତ୍ରିଭୁଜ, ଗୋଟେ ଅଛି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ତିନିଟାଙ୍କ ବାହୁ ସମାନ, ସେ ହେଉଛି ସମବାହୁ ତ୍ରିଭୁଜ। ତାହେଲେ ଆମର ଏଇଠି ଗୋଟେ ପଚାରିଛି ଯେ ଆମେ ସମବାହୁ ତ୍ରିଭୁଜର ଅଛି, ଏଇଟା ସମବାହୁ ତ୍ରିଭୁଜ, ତାର ବାହୁ ମନେକର ଏ, ତାହେଲେ ଇଏ ବି ଏ ହବ, ଇଏ ବି ଏ ହବ, କାହିଁକିନା ତିନିଟାଙ୍କ ବାହୁ ସମାନ। ତାହେଲେ ବାହୁ ଦେଇଛି, ଉଚ୍ଚତା କେମିତି କାଢ଼ିବା? ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁ। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁ। ଉଚ୍ଚତା କେମିତି ପାଇବା? ବାହୁରେ √3/2 ଗୁଣିବା। ତାର ଓଲଟାଟା, ଯଦି ବାହୁ ପଚାରିଥିବ ନା 2/√3 ଇଣ୍ଟୁ ଉଚ୍ଚତା। ତେଣୁ ଏଇ ଦୁଇଟା ସୂତ୍ରକୁ ଭଲ ଭାବରେ ମନେ ରଖିବ। ଯେତେବେଳେ ତମର ଗୋଟେ ସମବାହୁ ତ୍ରିଭୁଜର ବାହୁ ଦଉଛି, ଉଚ୍ଚତା କେମିତି କାଢ଼ିବ? ତା ଦେହରେ √3/2 ଗୁଣିବ। ଯଦି ଉଚ୍ଚତା ଦେଇଛି ବାହୁ ପଚାରିବ, ତାହେଲେ 2/√3 ଇଣ୍ଟୁ ଉଚ୍ଚତା ହେଲା। ତେଣୁ ଆମେ ଏଠି ସମବାହୁ ତ୍ରିଭୁଜର ବାହୁ ଆଉ ଉଚ୍ଚତା ବିଷୟରେ ଜାଣିଲେ, ଆୟତକ୍ଷେତ୍ରର କର୍ଣ୍ଣ ବିଷୟରେ ଜାଣିଲେ, ଆଉ ବର୍ଗକ୍ଷେତ୍ରର କର୍ଣ୍ଣ ବିଷୟରେ ଜାଣିଲେ, ଏପଟେ ସମକୋଣୀ ତ୍ରିଭୁଜର ବିଭିନ୍ନ ବାହୁର ସମ୍ପର୍କ ବିଷୟରେ ଜାଣିଲେ। ଆମେ ବର୍ଗକ୍ଷେତ୍ରର କର୍ଣ୍ଣ ଆଉ ଆୟତକ୍ଷେତ୍ରର କର୍ଣ୍ଣ ବିଷୟରେ ଜାଣିଲେ ଆଉ ସମକୋଣୀ ତ୍ରିଭୁଜର କର୍ଣ୍ଣ ବିଷୟରେ ଜାଣିଲେ। ଏବେ ଆମେ ପଢ଼ିବା ଆୟତକ୍ଷେତ୍ରର କ୍ଷେତ୍ରଫଳ। ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଆୟତକ୍ଷେତ୍ରର ପରିସୀମା। ସେମିତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ବର୍ଗ, ବାହୁର ବର୍ଗ ଅର୍ଥାତ୍ ବାହୁ ଗୁଣନ ବାହୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ସେମିତି ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁ, 4 ଗୁଣନ ବାହୁର ଦୈର୍ଘ୍ୟ ବାହାରିବ ବର୍ଗକ୍ଷେତ୍ରର ପରିସୀମା। ତାପରେ ଆମେ ପଢ଼ିବା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ତାହେଲେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଆମର ଯେକୌଣସି ତ୍ରିଭୁଜ ଥାଉ, ଯଦି ସେଇ ତ୍ରିଭୁଜର ଭୂମି ଅଛି ଆଉ ଉଚ୍ଚତା ଅଛି, ତାହେଲେ କ୍ଷେତ୍ରଫଳ ହେଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ମନେକର ଗୋଟେ ସମକୋଣୀ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜ ଅଛି, ଏଇଟା ଅଛି, ତାହେଲେ ଆମର ଏଇଟା ଦେଇଛି ଭୂମି ଅଛି, ଏଇଟା ଲମ୍ବ ଅଛି, ତାହେଲେ ଆର କ୍ଷେତ୍ରଫଳ କେତେ ହେବ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଇଏ ହେଲା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ଆମେ ବାହାର କରିବା? ଦୁଇଟା ସୂତ୍ର ଆମ ପାଖରେ ଅଛି। ଯଦି ତମର ବାହୁ ଦେଇଛି, ସମବାହୁ ତ୍ରିଭୁଜର ବାହୁ ଦେଇଛି, ତାହେଲେ କ୍ଷେତ୍ରଫଳ କେତେ ହେବ ନା √3/4 ଇଣ୍ଟୁ ବାହୁର ସ୍କୋୟାର। ଯଦି ବାହୁ ଦେଇଛି √3/4 ଇଣ୍ଟୁ ବାହୁର ସ୍କୋୟାର। ସେମିତି ଯଦି ଉଚ୍ଚତା ଦେଇଛି 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ତେବେ ଏଇଠି ଦୁଇଟା ସୂତ୍ର ଆସୁଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର, ଇଏ ଗୋଟେ ସୂତ୍ର, ଇଏ ଗୋଟେ ସୂତ୍ର। ଯଦି ବାହୁ ଦେଇଛି ଏଇ ସୂତ୍ର ପକେଇବ, ଯଦି ତମ ପାଖରେ ଉଚ୍ଚତା ଦିଆଯାଇଛି ତାହେଲେ ଏଇ ସୂତ୍ର ପକେଇବ। ଇଏ ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସେମିତି ଆମର ସମବାହୁ ତ୍ରିଭୁଜର ଗଲା। ତାହେଲେ ଇଏ ହେଲା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ଇଏ ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା। ଯଦି ଗୋଟେ ତ୍ରିଭୁଜ ଅଛି, ତାର ତିନିଟାଙ୍କ ବାହୁ ଦେଇଛି, ଆଉ କିଛି ଦେଇନି, ତିନିଟାଙ୍କ ବାହୁ ଦେଇଛି, ବିଷମବାହୁ ତ୍ରିଭୁଜ, ତାହେଲେ ତାର କ୍ଷେତ୍ରଫଳ କେମିତି ବାହାର କରିବା? ଆମେ ସୂତ୍ର ପଢ଼ିଥିଲେ ହେରନ୍ସ ଫର୍ମୁଲା। ହେରନ୍ସ ଫର୍ମୁଲାରେ ତ୍ରିଭୁଜର କ୍ଷେତ୍ରଫଳ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ, ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ S into S minus A, S minus B, S minus C ର ରୁଟ୍ ଓଭର। ଏଇଟା ହେଉଛି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏସ୍ କ'ଣ ନା ଏସ୍ ହେଉଛି ଅର୍ଦ୍ଧ ପରିସୀମା। ଏସ୍ କେମିତି ବାହାରେ? S equal to A plus B plus C by 2। ଅର୍ଥାତ୍ ଆମେ ତିନିଟାଙ୍କ ତ୍ରିଭୁଜର ତିନିଟାଙ୍କ ବାହୁକୁ ମିଶାଇ ଦେବା, ତିନିଟାଙ୍କ ବାହୁକୁ ମିଶାଇକି ତା ଦେହରେ 2 ହରିଦେଲେ ଆମେ ଏସ୍ ପାଇବା। ତାପରେ S into S minus A, S minus B, S minus C କାଢ଼ିବା। ଏଠି ହେଉଛି ଏସ୍ଟା ହେଉଛି ଅର୍ଦ୍ଧ ପରିସୀମା, ଏ ବି ସି ହେଉଛନ୍ତି ତ୍ରିଭୁଜର ତିନିଟା ବାହୁ। ସେହିପରି ଆମେ ଆର କ୍ଷେତ୍ରଫଳ ପାଇପାରିବା। ତାହେଲେ ଆମେ ଏଠି ବିଭିନ୍ନ ତ୍ରିଭୁଜର କ୍ଷେତ୍ରଫଳ ଜାଣିଲେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିଲେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଣିଲେ, ଆଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଜାଣିଲେ। ତ ଏଇ ଯେଉଁ ସୂତ୍ର ସବୁ ଆମେ ଜାଣିଲେ, ଏଇ ସୂତ୍ରକୁ ଆମେ ପ୍ରୟୋଗ କରି ଚାପ୍ଟର 5Aର ପ୍ରଶ୍ନାବଳୀ ହେବ। ତେଣୁ ଆମେ ସମସ୍ତେ ଏ ସୂତ୍ରକୁ ଭଲ ଭାବରେ ମନେ ରଖିବା। ତାପରେ ଆମର ଆସନ୍ତା କାଳାଂଶରେ ଆମେ ଆର ଏକ୍ସରସାଇଜ କରିବା।